ମୁମ୍ବାଇ ଟେଷ୍ଟ ମ୍ୟାଚ୍ ହେଲା ରୋମାଞ୍ଚକର। ଟିମ୍ ଇଣ୍ଡିଆକୁ ଟାର୍ଗେଟ ମିଳିପାରେ 150 ରନ୍। ଟିମ୍ ଇଣ୍ଡିଆ ଏବଂ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳା ହେଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ମ୍ୟାଚ୍ର ତୃତୀୟ ଦିନରେ ହିଁ ରେଜଲ୍ଟ ଆସିବାର ସମ୍ଭାବନା ରହିଛି। ୱାଙ୍ଖେଡ଼େର ଟର୍ଣ୍ଣିଂ ପିଚ୍ର ଶନିବାର ଟିମ୍ ଇଣ୍ଡିଆ ଟିମ୍ ନ୍ୟୁଜିଲାଣ୍ଡର ବ୍ୟାଟରମାନଙ୍କ ପାଇଁ ବହୁତ ଆହ୍ୱାନପୂର୍ଣ୍ଣ ଥିଲା। ଶେଷ ଟେଷ୍ଟ ମ୍ୟାଚ୍ ଦ୍ୱିତୀୟ ଦିନରେ ଭାରତୀୟ ଦଳ ପ୍ରଥମ ଇନିଂସରେ 263 ରନ୍ ଜବାବରେ ଭ୍ରମଣକାରୀ ଟିମ୍ ନ୍ୟୁଜିଲାଣ୍ଡ 9 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଛି। ଟିମ୍ ନ୍ୟୁଜିଲାଣ୍ଡ ପାଖରେ 143 ରନ୍ର ଲିଡ୍ ଥିଲାବେଳେ ହାତରେ କେବଳ ଗୋଟିଏ ୱିକେଟ୍ ରହିଛି। କିୱି ଟିମ୍ ଯଦିଓ କମ୍ ରନ୍ କରିଛି, କିନ୍ତୁ ଟିମ୍ ଇଣ୍ଡିଆ ପାଇଁ 150 ରନ୍ ଲକ୍ଷ୍ୟ ମଧ୍ୟ ବଡ଼ ହୋଇପାରେ। ୱାଙ୍ଖେଡ଼େ ଡେ 2ରେ ଖେଳରେ ପିଚ୍ରେ ଅଧିକ ଟର୍ନ ଦେଖିବାକୁ ମିଳିଥିଲା। ତେଣୁ ତୃତୀୟ ଦିନରେ ଭାରତୀୟ ବ୍ୟାଟରଙ୍କ ପାଇଁ ମୁସ୍କିଲ ବଢ଼ିପାରେ। ୱାଙ୍ଖେଡ଼େରେ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଇନିଂସରେ ସବୁଠାରୁ ବଡ଼ ଲକ୍ଷ୍ୟ ହାସଲ କରିଥିଲା ଟିମ୍ ସାଉଥ ଆଫ୍ରିକା 2000 ମସିହାରେ। ସେହି ସମୟରେ ଦକ୍ଷିଣ ଆଫ୍ରିକା 164 ରନ୍ ଲକ୍ଷ୍ୟ ହାସଲ କରିଥିଲା ଟିମ୍ ଇଣ୍ଡିଆ ଏଗନେଷ୍ଟରେ। 1980ରେ ଇଂଲଣ୍ଡ ଭାରତ ବିପକ୍ଷରେ 96 ରନ୍ ଲକ୍ଷ୍ୟ ହାସଲ କରିଥିଲା। ତୃତୀୟ ଟେଷ୍ଟରେ ଭାରତକୁ 150 କିମ୍ବା ଏହାଠୁ ଅଧିକା ଟାର୍ଗେଟ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଯଦି ଭାରତ ଏହି ଲକ୍ଷ୍ୟକୁ ହାସଲ କରେ, ତେବେ ଏହା ଏକ ମଇଦାନର ରେକର୍ଡ ହେବ। ୱାଙ୍ଖେଡ଼ରେ ଦ୍ୱିତୀୟ ଦିନ ଖେଳରେ ବୋଲରଙ୍କ ଦବଦବା ରହିଥିଲା। ନ୍ୟୁଜିଲାଣ୍ଡ ବୋଲର 6ଟି ୱିକେଟ୍ ନେଇଥିଲା ବେଳେ ଭାରତୀୟ ବୋଲର 9ଟି ୱିକେଟ୍ ନେଇଛନ୍ତି। ତୃତୀୟ ଦିନରେ ନ୍ୟୁଜିଲାଣ୍ଡର ଶେଷ ୱିକେଟ୍ ଶୀଘ୍ର ନେବା ଭାରତୀୟ ବୋଲରଙ୍କ ଲକ୍ଷ୍ୟ ରହିବ। ତେବେ ପିଚ୍କୁ ଦେଖିଲେ ଭାରତ ପାଇଁ ଲକ୍ଷ୍ୟ ହାସଲ ଏତେ ସହଜ ହେବ ନାହିଁ। ଦେଖିବାର କଥା, ଆଜି ଟିମ୍ ଇଣ୍ଡିଆର ଅର୍ଜୁନ କିଏ ବନୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।